କଳିକଳୁଷନାଶନ ବିଶ୍ୱଶାନ୍ତି ମହାଯଜ୍ଞ ଏହି ଗୁପ୍ତ କ୍ଷେତ୍ର ଶଖୀବଟ ପରିସରରେ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଯଜ୍ଞର ପୂର୍ଣ୍ଣାହୁତି। ଏଇଠି ମୁଁ କହି ରଖୁଛି, ଯଜ୍ଞର
ଆଉ ଗୋଟେ ପାଖକୁ ଦିଅ।
ଆଜି ଦିନ ସୁଦ୍ଧା ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ପବିତ୍ର ଯଜ୍ଞ ମଣ୍ଡପରେ ଯାଜ୍ଞିକ ପୁରୋହିତମାନଙ୍କ ଦ୍ୱାରା ବିଧିମତେ ଯଜ୍ଞ କାର୍ଯ୍ୟ ଚାଲୁ ରହିଥିଲା ଏବଂ ଆଜି ତାର ପୂର୍ଣ୍ଣାହୁତି ହେବ। ଆଜି ରାତି 11ଟା ବେଳେ ଏହାର ପୂର୍ଣ୍ଣାହୁତି ହେବ। ତେବେ ଏହି ଅବସରରେ ଶଖୀବଟ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଆଜି ଶେଷ ଦିନରେ ପାଖାପାଖି 10,000 ଶ୍ରଦ୍ଧାଳୁଙ୍କର ସମାଗମ ଏବେ ଆରମ୍ଭ ହେଇଛି। 10,000 ଶ୍ରଦ୍ଧାଳୁଙ୍କର ସମାଗମ ହେବ ନିଶ୍ଚିତ ଭାବରେ। ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଯଜ୍ଞ ପୁରୁଷଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଭକ୍ତମାନେ। ଏ ଅବସରରେ ମଧ୍ୟ ଅଷ୍ଟମ ପ୍ରହରୀ ନାମଯଜ୍ଞ ମଧ୍ୟ, ସଂକୀର୍ତ୍ତନ ମଧ୍ୟ ଚାଲିଛି। ସେଥିରେ ଆମର ଆଖପାଖ ଅଞ୍ଚଳର ମା ମାନେ, ଭଉଣୀମାନେ ସେମାନେ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି। ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛି। ଏଇଠି ମୁଁ ଯେଉଁ ପୌରାଣିକ କିମ୍ବଦନ୍ତୀ ଉପରେ ମଧ୍ୟ ଦୁଇ ପଦ କଥା ରଖିବି ଯେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଇଏ ହେଉଛି ପ୍ରାଚୀନ କ୍ଷେତ୍ର। ଏଇଠି ଯେତେବେଳେ କେନ୍ଦ୍ରାପଡ଼ା ସହରର ମଧ୍ୟସ୍ଥଳରେ ମହାପ୍ରଭୁ ଶ୍ରୀ ବଳଦେବଜୀଉ ଅଧିଷ୍ଠିତ ଥିଲେ, ସେତେବେଳେ ବିଧର୍ମୀଙ୍କ ଆକ୍ରମଣରେ, ଯେତେବେଳେ କଳାପାହାଡ଼ ଆକ୍ରମଣ କରାଯାଉଥିଲା ବିଭିନ୍ନ ହିନ୍ଦୁ ଧର୍ମାନୁଷ୍ଠାନ ଉପରେ, ସେ ସମୟରେ ମହାପ୍ରଭୁଙ୍କୁ ଗୁପ୍ତରେ ଅଣାଯାଇ ଏଇଠି ଲୁଣା ନଦୀ ତଟ ଏଇ ବିଲ ବଳରାମପୁରର ଏଇଠି ଘଞ୍ଚ ଜଙ୍ଗଲ ଭିତରେ ରଖାଯାଇଥିଲା ଏବଂ 12 ବର୍ଷ ଧରି ମହାପ୍ରଭୁ ଏଇଠି ପୂଜା ପାଉଥିଲେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା। କାଳକ୍ରମେ ଭୁଜଙ୍ଗର ରାଜା ଚନ୍ଦ୍ର ରାଜା ଚାହିଁଲେ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ଭାବରେ କରିବା ପାଇଁ, ନିଜ ଭୁଜଙ୍ଗ ରାଜା ନିବାସକୁ ନେବା ପାଇଁ ଚାହିଁଲେ ମହାପ୍ରଭୁଙ୍କର ମୂର୍ତ୍ତିକୁ। ସେତେବେଳେ ମହାପ୍ରଭୁ ଏକକ ମୂର୍ତ୍ତି ଏଠି ପୂଜା ପାଉଥିଲା, କେବଳ ବଳଭଦ୍ରଙ୍କର ମୂର୍ତ୍ତି ହିଁ ପୂଜା ପାଉଥିଲା, ଏକକ ମୂର୍ତ୍ତି। ତେବେ ଡଙ୍ଗାରେ ସେ ନେବାକୁ ଚାହିଁଲେ ଭୁଜଙ୍ଗ, ସେତେବେଳେ ମହାପ୍ରଭୁ ଯିବାକୁ ଚାହିଁଲେ ନାହିଁ ଏବଂ ଡଙ୍ଗା ନଦୀର ସ୍ରୋତର ଉଜାଣି ଦିଗରେ ଗତି କଲା। ତେଣୁ ଭୁଜଙ୍ଗ ରାଜା ଏଇଠି ଅବସ୍ଥାନ କଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ କେନ୍ଦ୍ରାପଡ଼ା ସହରର ପୂର୍ବ ଦିଗରେ ଥିବା ସ୍ଥାନରେ ମହାପ୍ରଭୁ ଇଚ୍ଛା କରୁଛନ୍ତି ସେଠାରେ ଅବସ୍ଥାନ କରିବା ପାଇଁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେ ଜାଗାଟା ଇଚ୍ଛାପୁର ନାମରେ ନାମିତ ହେଲା ଏବଂ ତାପରେ ଏକକ ମୂର୍ତ୍ତି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ବଳଦେବଜୀଉ, ତାଙ୍କର ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ, ଏପରି ଚତୁର୍ଦ୍ଧା ମୂର୍ତ୍ତି ସେଠାରେ ପ୍ରତିଷ୍ଠା ପାଇଲେ ଏବଂ ସେବେଠାରୁ ବଳଦେବଜୀଙ୍କ ମନ୍ଦିର ଇଚ୍ଛାପୁରରେ ସ୍ଥାପିତ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ପୁରୁଣା ମୋଟରଷ୍ଟାଣ୍ଡରେ ଥିବା ମନ୍ଦିର ପରବର୍ତ୍ତୀ ସମୟରେ ତା ସେଠାରେ ଆଉ ନାହିଁ। ଆଉ ତେଣୁ ସେଇ ପୁରୁଣା ଐତିହାସିକ କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ ଆଧାରରେ ଗୁପ୍ତ କ୍ଷେତ୍ର ଶଖୀବଟରେ ପ୍ରତିବର୍ଷ ଏଠାରେ ବିଭିନ୍ନ ପର୍ବପର୍ବାଣୀ କରାଯାଉଛି ଏବଂ 2003 ମସିହାରେ ଆରମ୍ଭ ହୋଇଥିବା ଯଜ୍ଞ ଏବେ 23 ବର୍ଷରେ ପହଞ୍ଚିଛି। ତା ଛଡ଼ା ଏଇ ମନ୍ଦିରକୁ ବର୍ତ୍ତମାନ ଗତ 2.5 ବର୍ଷ ଧରି ଏହା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ପରିଚାଳିତ ହେଉଛି। ମାର୍ଶାଘାଇ ତହସିଲଦାର ଟ୍ରଷ୍ଟ ବୋର୍ଡ଼ର ସଭାପତି ଅଛନ୍ତି, ଆମେମାନେ ସଦସ୍ୟ ଅଛୁ। ସ୍ଥାନୀୟ ଗ୍ରାମବାସୀଙ୍କ ତରଫରୁ ଯଜ୍ଞ କରାଯାଉଛି। କ୍ଷେତ୍ରର ଶ୍ରୀ ବୃଦ୍ଧି ନିମନ୍ତେ ଏ ଯଜ୍ଞ ବେଶ ସହାୟକ ହେଉଛି। ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି ଏବଂ ଏ ଯେଉଁ ନୈସର୍ଗିକ ପରିବେଶ, ବିରାଟ ବଟବୃକ୍ଷ, ବହୁତ ବହୁଳ ଏବଂ ସୁନ୍ଦର ପରିବେଶ ମଧ୍ୟରେ ଭକ୍ତମାନେ ଆସି ସେମାନେ ଏ ଆଧ୍ୟାତ୍ମିକ ଭାବର ଆଦାନ ପ୍ରଦାନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଦେଖାଯାଉନି